Hello everyone, welcome back to Smart Odia YouTube channel. ତ ପିଲାମାନେ, ଷଷ୍ଠ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି, ଯେଉଁମାନଙ୍କର ଆଗକୁ ଅଛି ସେମାନଙ୍କ ପାଇଁ ବି ଏହି ହିନ୍ଦୀ ପରୀକ୍ଷା ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଅଛି। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ, ତୁମମାନଙ୍କୁ ବହୁତ କିଛି ଜାଣିବାକୁ ମିଳିବ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଦେଖ, ଏଠାରେ କ'ଣ ଦେଇଛି? किन्हीं तीन प्रश्नों के उत्तर एक या दो वाक्य में लिखिए। हमारा देश कैसा है? ଏଠାର ଉତ୍ତର ଲେଖିବ ପିଲାମାନେ। ଯଦି ଉତ୍ତର ଭିଡ଼ିଓଟି ଦରକାର ତାହେଲେ କମେଣ୍ଟ କରିବ, ହେଲା। देश का हर बच्चा क्या करता है? बिल्ली मौसी कहाँ सो रही थी? रसोई में चूहों ने क्यों तबाही मचाई? ତାପରେ इन संख्या को अक्षर में लिखिए। ଏଟାର ଅକ୍ଷର ଲେଖିବ, ଏଇଟା ଅକ୍ଷରରେ, ଏଇଟା ବି, ଏଇଟା ବି, ଏଇଟା ବି, ହେଲା। ତାପରେ क्रमशः में 12 महीने के नाम लिखिए। 12ଟି ମାସର ନାମ କ୍ରମରେ ଲେଖିବ ତମର ହିନ୍ଦୀରେ, ବୁଝିହେଲା? ତାପରେ वाक्य में प्रयोग करो। ଫାଉଫ, ତବାହି, ରସିଲେ ଏସବୁର ବାକ୍ୟରେ ପ୍ରୟୋଗ କରିବ। ତାପରେ ଏଠି ଦେଇଛି ଦେଖ, ଲିଖୋ ଜୈସେ ଭୈୟାର, ଏଇଟା ତମର ସନ୍ଧି ବିଚ୍ଛେଦ କରାହେଇଛି, ବାଦଲର କରିବ ଏଠାରେ, ତୈୟାରର ଏଠାରେ ଲେଖିବ, ବୁଝିହେଲା? ତାପରେ ଏଠାରେ ଦେଇଛି କିନ୍ହି ଚାର ଫଲୋ କା ନାମ ଲିଖେ। ତ ଯେକୌଣସି ଚାରିଟି ଫଳର ନାମ ଏଠାରେ ତମେ ଲେଖିବ, ଯେଉଁଟା ବି ଯେମିତି ସେବ, ଅନାର, ହେଲା, ଏମିତି ଯେଉଁଟା ଅଛି ତମର କେଲା, ଏଟା ସବୁ ଲେଖିବ ପିଲାମାନେ, ହେଲା। ତମର ଚାରିଟି ଫଳର ଯେଉଁ ନାଁ ଲେଖିବ। ଯଦି ତୁମକୁ ଉତ୍ତର ଭିଡ଼ିଓଟି ଦରକାର, ନିହାତି କମେଣ୍ଟ କରିକି ଜଣାଇବ, ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି, ବୁଝିହେଲା? ତ ଦେଖ, ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନ, ଯେଉଁଟାକି ଟାଇପ୍ 1ର ପ୍ରଶ୍ନ। ତୁମକୁ ଟାଇପ୍ 2, ଟାଇପ୍ 3ର ଯଦି ପ୍ରଶ୍ନ ଦରକାର, ତାହେଲେ ସେଇଟା ବି ମୋତେ କମେଣ୍ଟ କରିକି ଜଣାଇବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ, ସେଥିରେ ଆମେ ତୁମକୁ ଅଲ୍ ଡିଟେଲ୍ସ ସେୟାର କରୁଛୁ, ବୁଝିହେଲା? Thank you for watching. See next video.